ରାଇରଙ୍ଗପୁରରେ ଅତ୍ୟାଧୁନିକ ୟାମା ସିଦ୍ଧେଶ ମୋଟର ସୋ ରୁମ ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ହେଉଛି ରାଇରଙ୍ଗପୁର। ଏହାର ସୀମାନ୍ତ ଝାଡ଼ଖଣ୍ଡ ରାଜ୍ୟ, ପଶ୍ଚିମବଙ୍ଗ ଏବଂ କେନ୍ଦୁଝର ଜିଲ୍ଲାକୁ ଲାଗି ରହିଛି। ତତ୍ସହ ଏହି ସହର ହେଉଛି ମହାମହିମା ରାଷ୍ଟ୍ରପତିଙ୍କ ବାସସ୍ଥଳୀ। ଦିନକୁ ଦିନ ଏହି ସହର ବୃଦ୍ଧି ସହ ଲୋକସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସହର ବର୍ଦ୍ଧିତ ହେଉଥିବାରୁ ଲୋକମାନଙ୍କର ପରିବହନ, ବାଇକ୍, ଆସବାବପତ୍ର ଚାହିଦା ବଢ଼ି ଚାଲିଛି। ବିଶେଷତଃ ଯୁବକମାନେ ବିଭିନ୍ନ ଅତ୍ୟାଧୁନିକ ମଡେଲର ବାଇକ୍ ଚଳାଇବାକୁ ପସନ୍ଦ କରୁଛନ୍ତି। ଯୁବପିଢ଼ିଙ୍କର ରେସିଂ ୟାମା ବାଇକ୍ ଓ ମହିଳାମାନଙ୍କର ସ୍କୁଟି ସବୁଠାରୁ ବେଶୀ ପସନ୍ଦ। ରାଇରଙ୍ଗପୁରରେ ୟାମା ବାଇକ୍ ମିଳୁନଥିବାରୁ ସେମାନେ ବାରିପଦା ଏବଂ ଟାଟାନଗର ଉପରେ ନିର୍ଭର କରୁଥିଲେ। ଲୋକଙ୍କର ଆବଶ୍ୟକତାକୁ ଦେଖି ରାଇରଙ୍ଗପୁର ସହରର ବିଶିଷ୍ଟ, ବହୁ ପୁରୁଣା ଓ ଅଭିଜ୍ଞତା ସମ୍ପନ୍ନ ବ୍ୟବସାୟୀ ଶ୍ରୀ ବୀରେନ୍ଦ୍ର ଚୌବେ ଅଁଳାଡୁବ୍ରା ଏକ ଅତ୍ୟାଧୁନିକ ସୋରୁମ୍ ଖୋଲିଛନ୍ତି। ତାହାକୁ ୟାମା ମୋଟର କମ୍ପାନୀ ଲିମିଟେଡର ମ୍ୟାନେଜର ସେଲର୍ସର ଶ୍ରୀ ଜସବିନ୍ଦର ସିଂ, ରାଇରଙ୍ଗପୁର ଏସ୍ବିଆଇର ଚିଫ୍ ମ୍ୟାନେଜର ମହାପାତ୍ର ବାବୁ, ରାଇରଙ୍ଗପୁର 10 ନମ୍ବର ୱାର୍ଡର କାଉନସିଲର ଆଲୋକ ରଞ୍ଜନ ମହାନ୍ତି, ବରିଷ୍ଠ ଓକିଲ ପ୍ରଦୀପ ଦାସ, ଆଡଭୋକେଟ ଅମ୍ବିକା ପଟ୍ଟନାୟକ, ସମାଜସେବୀ ମୋହିନୀ ହୋତାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସୋରୁମ୍ ପ୍ରୋପାଇଟର ବୀରେନ୍ଦ୍ର ଚୌବେଙ୍କ ଧର୍ମପରାୟଣ ମାତା କିଶୋରୀ ଦେବୀ ଏହି ଅବସରରେ ଉପସ୍ଥିତ ରହି ସମସ୍ତଙ୍କୁ ଖୁସିରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଅଁଳାଡୁବରା ୟାମା ସିଦ୍ଧେଶ ମୋଟର ମାଲିକ ବୀରେନ୍ଦ୍ର ଚୌବେ ଫିତା କାଟି ସୋରୁମ୍ ଉଦ୍ଘାଟନ କରିଥିଲେ। ପରେ ସୋରୁମ୍ ମାଲିକ ବୀରେନ୍ଦ୍ର ଚୌବେ ଏବଂ ସେଲ୍ ମ୍ୟାନେଜର ଜସବିନ୍ଦର ସିଂ ସହରେ ୟାମା ବାଇକ୍କୁ ନେଇ ଏକ ୟାମା ବାଇକ୍ ରେସିଂ ରାଲିର ସୋ ପତାକା ହଲାଇ ଉଦ୍ଘାଟନ କରିଥିଲେ। ବାଇକ୍ ରାଲି ସହରରେ ୟାମା ବାଇକ୍ ଉପରେ ଏକ ପ୍ରଚାର ଓ ପ୍ରସାର କରାଯାଇଥିଲା। ସୋରୁମ୍ ମାଲିକ ବୀରେନ୍ଦ୍ର ଚୌବେ ଗଣମାଧ୍ୟମକୁ କହିଥିଲେ, ଏଠାରେ ୟାମା ବାଇକ୍ ଏବଂ ସ୍କୁଟିରେ ସବୁ ମଡେଲ ଉପଲବ୍ଧି ହେବ। ଏଠାରେ ମଧ୍ୟ ଯାନ୍ତ୍ରିକ ଅଂଶ, ସର୍ଭିସିଂ, ବାଇକ୍ ବିକ୍ରୟ ପାଇଁ ସହଜରେ ବ୍ୟାଙ୍କ ଋଣ କରାଇବା ବ୍ୟବସ୍ଥା କରାଯିବ। ତେଣୁ ଗ୍ରାହକମାନେ ଅଯଥାରେ ବାହାରକୁ ନ ଯାଇ, ଅଯଥା ଖର୍ଚ୍ଚାନ୍ତ ନ ହୋଇ ସହଜରେ ନିଜର ଚାହିଦା ମୁତାବକ ବାଇକ୍ ଏବଂ ସ୍କୁଟି ପାଇପାରିବେ। ରାଇରଙ୍ଗପୁର ସହରରେ ୟାମା ସୋରୁମ୍ ଉଦ୍ଘାଟନ ହେବାରୁ ଗ୍ରାହକମାନେ ଖୁସି ହେବା ସହ ଗହଳି ଲଗାଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶଙ୍କର ସାହା। ମୁଁ ବାରିପଦା ସାହା ଆଣ୍ଡ କମ୍ପାନୀ ୟାମା ଅଥରାଇଜ୍ ଡିଲର। ଆଉ ମୁଁ ଏଇଠୁ ଆମ ରାଇରଙ୍ଗପୁରରେ ଆମମାନେ ୟାମାହା ପଏଣ୍ଟ କରିଛୁ, YBC point, ଯେଠୁ ଆପଣ ସେଲ୍ସ, ସର୍ଭିସ୍ ଆଉ ଆପଣଙ୍କର ଗାଡ଼ି, ନୂଆ ଗାଡ଼ି ମିଳିବ, ଫାଇନାନ୍ସ, ଇଜି ଫାଇନାନ୍ସ ହେବ, ଆପଣଙ୍କୁ ସର୍ଭିସ୍ ପ୍ରପର୍ ମିଳିବ। ସେଥିପାଇଁ ଆମେ ଏଇଠୁ ଖୋଲିଛୁ। ଆଉ ଚୌବେ ସାର୍ଙ୍କୁ ଆମେ ଏଇ ଡିଲରସିପ୍ ଦେଇଛୁ, ତାଙ୍କଠୁ ଆପଣଙ୍କ ବିଷୟରେ ଶୁଣିବେ।
ଚୌବେ। ମୁଁ ରାଇରଙ୍ଗପୁରବାସୀ। ଗତ 100 ବର୍ଷରୁ ଆମେ ରାଇରଙ୍ଗପୁରରେ ରହି ଆସିଅଛୁ। ଏବେ ଆମ ବିଜନେସ୍ ବଢ଼ାଇବାକୁ ଆମେ ୟାମା YBC Saha and company Rairangpur ଅଣ୍ଡରରେ ରାଇରଙ୍ଗପୁରରେ ଆରମ୍ଭ କରିଛୁ। ରାଇରଙ୍ଗପୁର, ବହଳଦା, ଚିରିଙ୍ଗ, ବାଦାମପାହାଡ଼, ଯଶୀପୁର, ବିଶୋଇ ଏହିସବୁ ଏରିଆରେ ଲୋକ କେମିତି ଭଲ ଗାଡ଼ି ପାଇପାରିବେ, ଭଲ ସର୍ଭିସ୍ ପାଇପାରିବେ, ସେଇଟା ଆମର ବିଜନେସ୍ ଲକ୍ଷ୍ୟ। ସେଇଟା ଆମେ ଚେଷ୍ଟା କରିବୁ, ଲୋକଙ୍କୁ କେମିତି ଭଲ ସର୍ଭିସ୍ ଦେଇପାରିବୁ ଆଉ ୟାମାକୁ ଭଲ ନାଁ ଦେଇପାରିବୁ। ଧନ୍ୟବାଦ।